ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥିରୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଗାଁର କ୍ଷିତିପତି ପ୍ରଧାନ ବରପାଲି ଏସ୍ବିନ ଟଙ୍କା କାଢ଼ି କରି ସ୍କୁଟିର ଡିଗିନ ଭରି ଦେଇ ଗୁଟେ ଲୁହା ଦୋକାନକେ ନଡ଼ିଆ ରସି ଘିନି ଗଲା। ସେ ସମୟକେ 11,63,000 ଟଙ୍କା ଡିଗିନୁ କାଢ଼ି କରି କିଏ ଫେରାର ହେଇଯାଇଛି। ଇ ଘଟଣା ଦ୍ୱିପହରିଆ ଗହିର କମ୍ପ୍ଲେକ୍ସ ଠାନେ ହେଇଛି ବୋଲି ବରପାଲି ଥାନାରେ ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍। ସିସି କ୍ୟାମେରାରେ ବି ସେସବୁ ଝାପ୍ସା ଝାପ୍ସା ଦିଶୁଛି ଆରୁ ପୁଲିସ ବିଲ୍ ଗୁଟେ ମାମଲା ରୁଜୁ କରି ନୁରାନୁରି କରୁଛି। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।